MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ଵାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ରାଶି ଲଡୁ ବା ଖଜାର ରେସିପି ନେଇ ଆସିଛି। ଏହି ରାଶି ଲଡୁ ବା ଖଜା ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଦେଖିପାରୁଥିବେ ଏହି ରାଶି ଲଡୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏହି ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ରାଶି ଲଡୁ କେତେ ସହଜ ଆଉ କମ୍ ସମୟରେ ବି ବନିପାରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ରାଶି ଲଡୁ ବା ଖଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ମେଜରମେଣ୍ଟ କପ୍ରେ ମୁଁ ଫୁଲ୍ ଗୋଟେ କପ୍ ନେଇଛି କଳା ରାଶି। ସେଇ ସେମ୍ କପ୍ରେ ମାପିକି ହାଫ୍ କପ୍ ନେଇଛି ଗୁଡ଼, 12ରୁ 15ଟି କାଜୁର ଖଣ୍ଡ, ଏଠି 2 ଚାମଚ ନେଇଛି ବାଦାମ। କାଜୁ ଆଉ ବାଦାମକୁ ଭାଜିବା ପାଇଁ ଏଠି 1 ଚାମଚ ଘିଅ ନେଇଛି। ଆଗରୁ ରାଶିକୁ ମୁଁ ଭଲ ଭାବରେ ଧୋଇ ତାର ଚୋପାକୁ ଛଡ଼େଇ ନେଇଥିଲି। ରାଶି ଲଡୁ ବନେଇବା ପାଇଁ ରାଶିକୁ ଏବେ ଆମେ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍କୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ରାଶିକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ ଆଉ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ତାକୁ ଲୋ ଫ୍ଲେମ୍ରେ ହିଁ ଭାଜି ନେବେ। ରାଶି ଲଡୁ ବନେଇବା ପାଇଁ ଏହି ପ୍ରୋସେସ୍କୁ ଆପଣ ନିହାତି କରନ୍ତୁ। ମୁଁ ଏଠି କଳା ରାଶି ନେଇକି ବନାଉଛି, ଆପଣ ଚାହିଁଲେ ମାର୍କେଟରୁ ଆଣିକି ଧଳା ରାଶି ବି ବନେଇ ପାରିବେ। ରାଶିକୁ ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ ଭଲ ଭାବରେ ଭାଜି ନେଲିଣି। ଆଠୁ ଅଧିକା ଆମେ ଆଉ ଭାଜିବାନି। ରାଶି ଭାଜି ହେଇଗଲା ପରେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ନେଇଥିବା ବାଦାମ କାଜୁକୁ ଏବେ ଆମେ ଭାଜି ନେବା। ସେଥିପାଇଁ ସେ ସେମ୍ ପ୍ୟାନରେ ମୁଁ 1 ଚାମଚ ଘିଅ ଦେଇଦେଉଛି। ଘିଅ ଏଠି ମେଲ୍ଟ ହେଇ ଗରମ ହେଇଗଲାଣି। ଏବେ ଆମେ କାଜୁକୁ ଦେଇ ଭାଜି ନେବା। କାଜୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। କାଜୁ ଏଠି ଆମର ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଜୁକୁ ଗୋଟେ ଗିନାକୁ କାଢ଼ି ନେବା। ବଳକା ଘିଅରେ ଏବେ ଆମେ ବାଦାମକୁ ଦେଇ ଭାଜି ନେବା। ବାଦାମ ଆଉ କାଜୁକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆପଣ ଲୋ ରଖିକି ଭାଜିବେ। ଏଠି ଆପଣ ଦେଖିପାରୁଥିବେ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ସବୁ ଚୋପା ବି ଫାଟିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାଦାମ ଗୋଟେ ଗିନାକୁ କାଢ଼ି ନେବା। ଭାଜିକି ନେଇଥିବା ବାଦାମକୁ ଏମିତି ହାତରେ ଟିକେ ପ୍ରେସ୍ କରି ଘଷି ନେବେ, ତାର ଉପର ଚୋପାଟା ବାହାରିଯିବ। ବାଦାମକୁ ହାତରେ ଘଷି ମୁଁ ତାର ଉପର ଚୋପାକୁ ଏମିତି ଛଡ଼େଇ ନେଲିଣି। ଏବେ ଆମେ ଗୋଟେ ହେମଦସ୍ତାରେ ବାଦାମକୁ ଦେଇଦେବା ଆଉ ଟିକେ ଖଣ୍ଡ ଖଣ୍ଡ କରି ତାକୁ କୁଟି ନେବା। ଆପଣ ଏହି ପ୍ରୋସେସକୁ ଗ୍ରାଇଣ୍ଡର ବି କରିପାରିବେ। ଏଠି ଆପଣ ଦେଖିପାରୁଥିବେ ବାଦାମକୁ ମୁଁ ଟିକେ ଖଣ୍ଡ ଖଣ୍ଡ କରି ନେଇଛି। ଆକୁ ବେଶୀ ଗୁଣ୍ଡ କରିବେନି, ଏମିତି ହିଁ ଖଣ୍ଡ ଖଣ୍ଡ ରଖିବେ। ରାଶି ଲଡ଼ୁରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭାଜିକି ନେଇଥିବା କାଜୁକୁ ଏବେ ଆମେ ହାତରେ ଟିକେ ଏମିତି ଖଣ୍ଡ କରିନେବା। କାଜୁ ଆଉ ବାଦାମକୁ ଭାଜି ସାରିଲା ପରେ ବଳକା ଘିଅକୁ ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଏବେ ସେ ପ୍ୟାନରେ ମୁଁ ହାଫ୍ କପ୍ ଗୁଡ଼କୁ ଦେଇଦେଉଛି। ଗୁଡ଼କୁ ଏବେ ଆମେ ପିଠାପତିଆ ଖଡ଼ିକା ସାହାଯ୍ୟରେ ଏମିତି ଭଲ ଭାବରେ ମିଶାଇ ନେବା। ରାଶି ଲଡ଼ୁ ବା ଖଜା ବନେଇବା ପାଇଁ ସବୁବେଳେ ଏମିତି ପାଣିଆ ଗୁଡ଼ ନେଇକି ବନେଇବେ, ବହୁତ ବଢ଼ିଆ ବନିଥାଏ। ଏଠି ଆପଣ ଦେଖିପାରୁଥିବେ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ରାଶି ଲଡ଼ୁ ବା ଖଜା ବନେଇବା ପାଇଁ ଗୁଡ଼ର ଆମର ପାଗ ବା କନସିଷ୍ଟେନ୍ସି କେତିକି ରହିବା ପାଇଁ ମୁଁ ଏଠି ଆପଣଙ୍କୁ ପାଣିରେ ଗୋଟେ ଡ୍ରପ୍ ଗୁଡ଼ ପକେଇକି ଦେଖାଉଛି। ଗୁଡ଼ରୁ ଗୋଟେ ଡ୍ରପ୍ ଆଣି ଆମେ ଏମିତି ଗିନାରେ ପକେଇବା ଗୁଡ଼ର କନସିଷ୍ଟେନ୍ସି ଦେଖିବା ପାଇଁ। ଏବେ ମୁଁ ଆପଣଙ୍କୁ ପାଣିରୁ ଆଡ଼େଇକି ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ପୁରା ଟାଣ ଲାଗୁଛି। ତା ମାନେ ରାଶି ଲଡ଼ୁ ବନେଇବା ପାଇଁ ପରଫେକ୍ଟ କନସିଷ୍ଟେନ୍ସିରେ ଏଠି ନେଇଥିବା ରାଶିକୁ ଏବେ ଆମେ ଗୁଡ଼ରେ ପକେଇ ନେବା।
ରାଶିକୁ ଏବେ ଗୁଡ଼ ସହ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏଠି ଗୁଡ଼ ସହ ରାଶିକୁ ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆମେ ଖଣ୍ଡ କରିକି ରଖିଥିବା କାଜୁ ଆଉ ବାଦାମକୁ ଦେଇଦେବା। କାଜୁ ଆଉ ବାଦାମର ଖଣ୍ଡକୁ ଏବେ ଆମେ ରାଶି ସହ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ ବି ନେଇକି ଲଡ଼ୁ ବନେଇ ପାରିବେ। ଏଇ ରାଶି ଲଡ଼ୁ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିବ। ଓଷା ବା ବ୍ରତ କଲାବେଳେ ଆପଣ ଏହି ରାଶି ଲଡ଼ୁକୁ ବି ବନେଇକି ଖାଇପାରିବେ। ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଟିକେ ୟାକୁ ଥଣ୍ଡା କରିନେଉଛି। ଏବେ ଆମେ ରାଶି ଲଡ଼ୁ ବନେଇବା। ରାଶି ଲଡ଼ୁ ବନେଇବା ପାଇଁ ଏଠି ଆମର ଟିକେ ଥଣ୍ଡା ହେଇଗଲାଣି। ଏଠି ମୁଁ କିଛି ପାଣି ନେଇଛି ଆଉ ପାଣିକୁ ଭଲରେ ହାତରେ ଲଗେଇ ନେଇଛି, ଯାହାଦ୍ୱାରା ମୋର ହାତରେ ଆଉ ଲାଗିବନି, ବହୁତ ଭଲ ଭାବରେ ରାଶି ଲଡ଼ୁ ବନିବ। ଦେଖନ୍ତୁ, କିଛି ଆଣି ହାତରେ ଏମିତି ଏପଟ ସେପଟ କରି ଆପଣଙ୍କୁ ଯେଉଁ ସାଇଜ୍ର ରାଶି ଲଡ଼ୁ ପସନ୍ଦ ସେଇ ସାଇଜ୍ର ଆପଣ ବନେଇ ନେବେ। ଆଉ ଏହି ପ୍ରୋସେସ୍କୁ ଆପଣ ଟିକେ ଗରମ ଥିଲାବେଳେ ବା ହାତରେ ଯେମିତି ଧରିପାରୁଥିବେ ସେମିତି ହିଁ ବନେଇବେ। ଏଠି ଆପଣ ଦେଖିପାରୁଥିବେ ଗୋଟେ ରାଶି ଲଡ଼ୁ ଆମର ବନିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ବନିଛି, ଆପଣ ଦେଖିପାରୁଥିବେ। ପୁଣି ଥରେ ଏବେ ହାତରେ ମୁଁ ଟିକେ ପାଣି ଲଗେଇ ନେଉଛି ରାଶି ଲଡ଼ୁ ହାତରେ ନ ଲାଗିବା ପାଇଁ। ଆଉ କିଛି ଏମିତି ଗୁଳା ଆଣି ପୁଣି ଥରେ ମୁଁ ହାତରେ ଦୁଇପଟ ସାଇଡ଼୍ରେ ଏମିତି ଏପଟ ସେପଟ କରି ଭଲ ଭାବରେ ତାକୁ ବନେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ରାଶି ଲଡ଼ୁ ଆମର ବନିଯାଇଛି। ଏବେ ଆମେ ଏହି ପ୍ରୋସେସ୍ରେ ବାକି ଲଡ଼ୁକୁ ବି ବନେଇ ନେବା। ଆପଣ ଦେଖିପାରୁଥିବେ ଏହି ରାଶି ଲଡ଼ୁ ବନେଇବା କେତେ ସହଜ। ହାତରେ ପାଣି ମାରିବା ଦ୍ୱାରା ଦେଖିପାରୁଥିବେ ହାତରେ ଆମର କିଛି ବି ଲାଗୁନି, କେତେ ସହଜରେ ରାଶି ଲଡ଼ୁ ବନେଇ ପାରୁଛି। ଏଠି ମୁଁ ସବୁ ରାଶି ଲଡ଼ୁକୁ ବନେଇ ନେଇଛି। ଆପଣଙ୍କୁ ଯଦି ରାଶି ଲଡ଼ୁ ଖାଇବା ପାଇଁ ପସନ୍ଦ, ଆପଣ ଆକୁ ଥରେ ବନେଇକି ଏୟାର କଣ୍ଟେନର ଡବାରେ ମାସେ ପର୍ଯ୍ୟନ୍ତ ଷ୍ଟୋର କରିକି ଖାଇପାରିବେ। ଯଦି ଆପଣଙ୍କୁ ଆମର ଏହି ରେସିପି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।